ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଅଞ୍ଚଳର ରାଧାକାନ୍ତ ସାହିର ସ୍ୱର୍ଗତ ଦଣ୍ଡପାଣି ସାହୁଙ୍କ ପୁତ୍ର ଭଗବାନ ସାହୁଙ୍କ ନିଜର ପରିବାର କୌଣସି ବ୍ୟକ୍ତି ଜୀବିତ ନଥିବାରୁ ଉକ୍ତ ବୃଦ୍ଧ ଲୋକଟି 10 ବର୍ଷ ହେଲା କଲେଜ ଛକ ଅଞ୍ଚଳରେ ଏଣେତେଣେ ବୁଲି ଖାଇ ପିଇ ବଞ୍ଚି ରହିଆସୁଥିଲା। କିନ୍ତୁ ଗତକାଲି ଭଗବାନ ସାହୁଙ୍କ ଦେହ ଅସୁସ୍ଥ ହୋଇଯିବାରୁ ସ୍ଥାନୀୟ ଲୋକେ 108 ଯୋଗେ ପୁରୁଷୋତ୍ତମପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଗୁରୁବାର ସକାଳ ସମୟରେ ଉକ୍ତ ବୃଦ୍ଧଙ୍କ ମୃତ୍ୟୁ ଘଟିଥିଲା। ତେବେ ଉକ୍ତ ବ୍ୟକ୍ତିଙ୍କ ମୃତ ପରିଚୟ ନ ମିଳିବାରୁ ପୋଲିସକୁ ଜଣାଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତ ବୃଦ୍ଧ ବ୍ୟକ୍ତିଙ୍କ ପରିଚୟ ପାଇଁ ଅନୁସନ୍ଧାନ କରିବା ପରେ ମୃତ ବ୍ୟକ୍ତିଙ୍କ ସମ୍ପର୍କୀୟଙ୍କୁ ସୂଚନା ପ୍ରଦାନ କରିବା ପରେ ମଧ୍ୟ କୌଣସି ବ୍ୟକ୍ତି ଶବ ନେବାକୁ ଆସିନଥିଲେ। ତେଣୁ ପୁରୁଷୋତ୍ତମପୁର ପୋଲିସ ପକ୍ଷରୁ ସମାଜସେବୀ ତଥା କାଉନସିଲର ଅଶୋକ କୁମାର ମହାକୁଣଙ୍କୁ ଫୋନ୍ କରିକି ଏହି ବ୍ୟକ୍ତିଙ୍କ ମୃତ୍ୟୁ ସମ୍ବନ୍ଧରେ ଜଣାଇଥିଲେ। ପରେ ଥାନାରେ ପହଞ୍ଚିବା ପରେ ମୃତ ବ୍ୟକ୍ତିଙ୍କ ପଞ୍ଚନାମା କରିବା ପାଇଁ ଏକ ଏତଲା ଦାବି କରିଥିଲେ ପୁରୁଷୋତ୍ତମପୁର କାଉନସିଲର। ପୁରୁଷୋତ୍ତମପୁର ଥାନା ପକ୍ଷରୁ ପ୍ରବୀଣ କୁମାର ମଣ୍ଡଳ ଏକ ଅପମୃତ୍ୟୁ ମାମଲା କେସ୍ ନମ୍ବର 32 ପ୍ରକାରେ ମାମଲା ରୁଜୁ କରି ତଦନ୍ତ ଚାଲିଥିବା ସୂଚନା ମିଳିଛି। ଏହି ମହତ କାର୍ଯ୍ୟରେ ପୁରୁଷୋତ୍ତମପୁର ଥାନାର କନେଷ୍ଟବଳ ସୁଧାକର ବେହେରା, ପୁରୁଷୋତ୍ତମପୁର ଏନ୍ଏସି ସଫେଇ କର୍ମଚାରୀ ଏବଂ ଏନ୍ଏସି ଅଧ୍ୟକ୍ଷଙ୍କ କିଛି ସହଯୋଗୀମାନେ ଶବଟିକୁ ସଂସ୍କାର କରିବାରେ ସାହାଯ୍ୟ କରିଥିଲେ। ପୁରୁଷୋତ୍ତମପୁର ସୋନାଲି ପ୍ରଧାନଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।